ଫାଷ୍ଟ ସେମିଷ୍ଟାର ଓଡ଼ିଆ ଅନର୍ସ ପିଲା ଏଇ ଭିଡ଼ିଓକୁ ଧ୍ୟାନ ଦେଇ ବୁଝନ୍ତୁ। ମୁଁ ଆରମ୍ଭରୁ ପିଲାମାନେ କହିଦେଲି କି ଯେଉଁମାନେ ଓଡ଼ିଆ ଅନର୍ସ ପିଲା first semester core one paper exam ଦେବାକୁ ଯିବେ, ତ ସେମାନେ ଭିଡ଼ିଓଟି ଧ୍ୟାନ ଦେଇ ବୁଝନ୍ତୁ। କାହିଁକିନା ଆଜି ଆମେ ପିଲାମାନେ ଗୋଟେ ଟ୍ରିକ୍ ଧ୍ୟାନ ଦିଅନ୍ତୁ, ମୁଁ ଆପଣଙ୍କୁ ଆଜି ଏଇ ଭିଡ଼ିଓରେ କହୁଛି। ତ ଯେଉଁ ପିଲାମାନେ ଦେଖିଲି, ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆନାଲିସିସ୍ କଲି, ଓକେ। ତ କ'ଣ ହେଉଛି, ଆପଣଙ୍କର ଯେଉଁ ୟୁନିଟ୍ 1, ୟୁନିଟ୍ 2 ଅଛି, ତ ତା ଅପେକ୍ଷା ଆପଣଙ୍କର ୟୁନିଟ୍ 3 ଏବଂ ୟୁନିଟ୍ 4, ମାନେ ଟୋଟାଲି ଉପରେ ପଞ୍ଚସଖା ସାହିତ୍ୟରୁ, ପଞ୍ଚସଖା ଯୁଗରୁ ହିଁ ଅଧିକ ମାତ୍ରାରେ ସର୍ଟ କୋଶ୍ଚିନ୍ ପକାଉଛି। ଆପଣଙ୍କୁ ଦେଖେଇବି, ପ୍ରୁଫ୍ ସହ ଦେଖେଇବି, ଆପଣଙ୍କୁ ପ୍ରମାଣ ସହ ଦେଖେଇବି, ଗୋଟେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଦେଖେଇଦେବି କି ଆପଣଙ୍କର ଯେଉଁ ପଞ୍ଚସଖା ଗୋଷ୍ଠୀ ରହିଛନ୍ତି, ପଞ୍ଚସଖା ସାହିତ୍ୟରୁ, ଓକେ, ଏଇ ଯେଉଁ ପଞ୍ଚସଖା ଯୁଗରୁ ହିଁ ଅଧିକ ମାତ୍ରାରେ ସର୍ଟ କୋଶ୍ଚିନ୍ ଆଉଛି। ତ ଏଇ ଯେଉଁ ପଞ୍ଚସଖା ଉପରେ ସର୍ଟ କୋଶ୍ଚିନ୍କୁ ମନେ ରଖିବା, ମୁଁ ଆପଣଙ୍କୁ କହିଦେବି କେଉଁ କେଉଁଟା ମନେ ରଖିବେ, କ'ଣ ମନେ ରଖିବେ, ଏଇ ପଞ୍ଚସଖା ସାହିତ୍ୟରୁ କେଉଁ ପ୍ରଶ୍ନ ସବୁ ଆସିବ ଆପଣଙ୍କୁ କହିଦେବି। ତ ଆପଣ ଆରାମସେ ଗୋଟେ ପିଲା 90 plus, okay, 90% plus core paper sure ରଖିବ, ସିଓର ରଖିବ ନିଶ୍ଚିନ୍ତ, 100% ଗ୍ୟାରେଣ୍ଟି ମୁଁ ଆପଣଙ୍କୁ କହୁଛି। ଏକ୍ଜାମ୍ ଦେଇସାରିଲା ପରେ ମଧ୍ୟ ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ କି ସାର୍, ଆପଣ ଯାହା କହିଥିଲେ ସେଇ ପ୍ରଶ୍ନ ହିଁ ଆସିଥିଲା ପରୀକ୍ଷାରେ ଏବଂ ଯାହା କହିଥିଲେ ଆମେ ତାହା ମାନିଲୁ, ପରୀକ୍ଷାରେ ଭଲ କରିକି ଆସିଲୁ। ତ ଗୋଟେ ପିଲାକୁ ମୁଁ ତ ବୁଝାଇଛି ଭିଡ଼ିଓରେ କି ଯେଉଁ ୟୁନିଟ୍ 1, ୟୁନିଟ୍ 2କୁ ଭଲସେ ବୁଝାଇଛି, ତଥାପି ତାଠୁ ବେଟର୍ କିନ୍ତୁ ଯଦି ଆପଣ ୟୁନିଟ୍ 3, ୟୁନିଟ୍ 4 ଭଲସେ ପଢ଼ିବେ ନା, ଦେନ୍ ଆପଣ ଏଇଥିରୁ ହିଁ ବଢ଼ିଆ ମାର୍କ ରଖିବେ। ମୁଁ କାହିଁ କହିଲି ପଞ୍ଚସଖା ସାହିତ୍ୟଟା ଆଜି ଟୋଟାଲି ପଞ୍ଚସଖା ଯୁଗ ଭଲସେ ବୁଝିବା। ପଞ୍ଚସଖାରୁ ଏ ଯେଉଁ ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଶିଶୁନନ୍ଦ ଦାସ ଯେଉଁ ରହିଛନ୍ତି ପାଞ୍ଚ ଜଣ ସାଧକ, ତ ସେଇମାନଙ୍କ ଭିତରୁ କେଉଁ ପ୍ରଶ୍ନ ଆସିବ, କେଉଁ ଟାଇପ୍ର ପ୍ରଶ୍ନ ଆସିବ, ଲଙ୍ଗ କୋଶ୍ଚିନ୍ ସିଲେକ୍ଟେଡ଼ କହିଦେବି କେଉଁ ଟାଇପ୍ର ଆସିବ ଏବଂ ଆପଣ କ'ଣ କ'ଣ ଲେଖିବେ ସବୁ ଦେଖେଇଦେବି, PDF ଦେଖେଇଦେବି କିଛି, ଓକେ। ଆଉ କିଛି କହିଦେବି ମଧ୍ୟ, ତାକୁ ନୋଟ୍ରେ ବର୍ତ୍ତମାନ ଲେଖି ରଖନ୍ତୁ, ବର୍ତ୍ତମାନଠୁ ହିଁ ମନେ ରଖନ୍ତୁ, ଓକେ। ସେ କଥାଟା ମନେ ରଖନ୍ତୁ ପିଲାମାନେ, ବାରମ୍ବାର କହୁଛି। ଏ ଯେଉଁ ବଳରାମ ଦାସ, ଜଗନ୍ନାଥ, ଅନନ୍ତ, ଯଶୋବନ୍ତ, ଅଚ୍ୟୁତାନନ୍ଦ, ଏଇ ଆପଣଙ୍କର ପାଞ୍ଚଟି ମେନ୍ ଆପଣଙ୍କୁ କହିଦେଲି। କୋର୍ ଆଣ୍ଡ ପେପରରେ ଆପଣଙ୍କର ଏଇଥିରୁ ହିଁ ବହୁତ ପ୍ରଶ୍ନ, ବହୁତ ପ୍ରଶ୍ନ ଆସିବ। ଦେଖିବା ଗୋଟେ ପ୍ରୁଫ୍ ସହିତ, ଓକେ। ତ ପିଲାମାନେ, ଆପଣଙ୍କର ଏମିତି 2 ମାର୍କସ୍ ଆସିବ, ଓକେ, 2 ମାର୍କସ୍ ଲେଖା ଆସିବ। ଖାଲି ପ୍ରଶ୍ନ ପଚାରି ଆପଣ ତାକୁ 4-5 ଧାଡ଼ି ଲେଖିକି 2 ମାର୍କସ୍ ସେଠି ପାଇବେ, ଓକେ। ଦେଖନ୍ତୁ, ଏଇ ଯେଉଁ ପ୍ରଶ୍ନ ଟୋଟାଲ୍ କେଇଟା ଅଛି ଦେଖନ୍ତୁ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟି, ଛଅଟି, ସାତଟି ହେଲା, ତାର ସାତଟି, ଆଠଟି, ନଅଟି, 10ଟି, 11ଟି, 12ଟି, 13ଟି, 14ଟି, 14ଟି ଅଛି ହେଲା। ଦେଖନ୍ତୁ, 14ଟି ଅଛି। ଆଉ ଦେଖନ୍ତୁ, ଗଣି ଦେଉଛି। ଗୋଟା, ଦୁଇଟା, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି, ଆଠଟି, ନଅଟି, 10ଟି, 11ଟି, 12ଟି, 13ଟି, 14ଟି। 14ଟି କ'ଣ ହେଇଛି ଦେଖନ୍ତୁ ଆପଣ, କେଇଟା ପ୍ରଶ୍ନ ଆସିଛି? ଗୋଟେ, ଦୁଇଟା, ତିନୋଟି, ଚାରୋଟି, ଓକେ। ପାଞ୍ଚଟି କେଉଁଥିରେ ଆସିଛି? ମାତ୍ର ପାଞ୍ଚଟି ଆଇଲା ଆପଣଙ୍କର ୟୁନିଟ୍ 1, ୟୁନିଟ୍ 2ରୁ। ୟୁନିଟ୍ 1 ଆଉ ୟୁନିଟ୍ 2ରୁ ପାଞ୍ଚଟି ହେଲା ପ୍ରଶ୍ନ। କିନ୍ତୁ କ'ଣ ହେଲା ଦେଖନ୍ତୁ, ଏଠି କ'ଣ ହେଲା? ଗୋଟେ, ଦୁଇଟା, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି, ଆଠଟି, ନଅଟି। ନଅଟି କେଉଁଠୁ ଆଇଲା? ଆପଣଙ୍କର ପଞ୍ଚସଖା ସାହିତ୍ୟରୁ। ତ ଯଦି ଗୋଟେ ପିଲା ଭଲସେ ବୁଝିବ ଯେ ପଞ୍ଚସଖା ସାହିତ୍ୟରୁ, କାହିଁକିନା ଏ ପ୍ରଶ୍ନ ସବୁ ସହଜ ଅଛି। ଏ ଯେଉଁ ଆପଣଙ୍କର ଚର୍ଯ୍ୟା ଗୀତିକା ଉପରେ, ପ୍ରାକଶାଳା ସାହିତ୍ୟ, ଶାରଳା ସାହିତ୍ୟ, ଓକେ। ଶାରଳା ସାହିତ୍ୟର ପ୍ରଶ୍ନ ବହୁତ ସହଜ ଅଛି, ତ ଆପଣ ଲେଖିଦେଇପାରିବେ। ତେଣୁ ପଞ୍ଚସଖା ସାହିତ୍ୟଟା ଆମ ହାତରେ ଅଛି ପୁରା, ଆମେ ଯଦି ପଢ଼ିଦେବା ପୁରା ସେଗୁଡ଼ା ହିଁ ଲେଖିକି ଆସିବା। ଦେଖନ୍ତୁ ପ୍ରଶ୍ନଟା ଆକ୍ଚୁଆଲି କ'ଣ। ତ ପିଲାମାନେ, ପ୍ରକୃତରେ ଆକ୍ଚୁଆଲି ମୁଁ ପଞ୍ଚସଖା ବଳରାମ ଦାସ ହେଉ, ଜଗନ୍ନାଥ ଦାସ ହେଉ, ଅଲରେଡ଼ି କ୍ଲାସ୍ କରିଛି, ପ୍ଲେ ଲିଷ୍ଟ ଅଛି। ତ ସେଇଟା ଟୋଟାଲ୍ ପୁରା ଲଙ୍ଗ କୋଶ୍ଚିନ୍ ଟାଇପ୍ର କରିଛି। କିନ୍ତୁ ଆଜି ଟୋଟାଲ୍ ମୁଁ master plan, okay, master planning short question class କରିବା। ସର୍ଟ କୋଶ୍ଚିନ୍ କ୍ଲାସ୍ ଆଉ ଲଙ୍ଗ କୋଶ୍ଚିନ୍। ତ ପିଲାମାନେ ଭାବନ୍ତୁନି କି ମୁଁ କେବଳ ସର୍ଟ କୋଶ୍ଚିନ୍ କ୍ଲାସ୍ କରିବି, ଲଙ୍ଗ କୋଶ୍ଚିନ୍ ମଧ୍ୟ କହିଦେବି ପରୀକ୍ଷାରେ କେମିତି ଲେଖି ଆସିବେ। ଏ ଗୋଟେ ଭିଡ଼ିଓ ଧ୍ୟାନ ଦିଅନ୍ତୁ, ତ ଆପଣମାନେ ପରୀକ୍ଷାରେ ନିଶ୍ଚୟ ବେଟର୍ କରିକି ଆସିବେ। ପିଲାମାନେ, ଆମେ ବର୍ତ୍ତମାନ କ୍ରମାଗତ ଭାବେ ଯେଉଁ ପାଞ୍ଚ ଜଣ ପଞ୍ଚସଖା ଅଛନ୍ତି, ତ ତାଙ୍କ ସମ୍ପର୍କରେ ଆମେ ସର୍ଟରେ କିଛି ବୁଝିନେବା, କିଛି ମନେ ରଖିନେବା, ତ ଆପଣଙ୍କର ସର୍ଟ କୋଶ୍ଚିନ୍ କିଛି ଭୁଲ ହେବ ନାହିଁ। ଆଉ ହଁ, ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିଦେବି ଲଙ୍ଗ କୋଶ୍ଚିନ୍ ଏଇ ଯେଉଁ ପଞ୍ଚସଖା ଉପରେ କିପରି ଆସିବ ପରୀକ୍ଷାରେ, ଲଙ୍ଗ କୋଶ୍ଚିନ୍ କେଉଁ ଟାଇପ୍ର ପ୍ରଶ୍ନ ଆସିବ। ଓକେ ପିଲାମାନେ, ତ ଧ୍ୟାନ ଦିଅନ୍ତୁ ସମସ୍ତେ, ମନେ ରଖିବେ, ଯାହା କହିଲି ସେତିକି ମନେ ରଖନ୍ତୁ, କିଛି ଆବଶ୍ୟକ ନାହିଁ। ଓକେ, ଦେଖିବା। ବଳରାମ ଦାସ ବୟୋଜ୍ୟେଷ୍ଠ ସାଧକ ତ ଆମେ ଜାଣିଛେ। ତ ତାଙ୍କ ପିତା କିଏ ଥିଲେ ନା ସୋମନାଥ ମହାପାତ୍ର, ଆମେ ଜାଣିଛେ। ତାପରେ ମାତା କିଏ? ଯମୁନା ଦେବୀ ବା ଜମ୍ବୁ ଦେବୀ। ଆକୁ ସେ ନୋଟରେ ଲେଖି ରଖନ୍ତୁ ବର୍ତ୍ତମାନ, ଆକୁ ହିଁ ବର୍ତ୍ତମାନ ସେ ମନେ ରଖନ୍ତୁ। ଜନ୍ମକାଳ କେତେ ନା 1484, ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ଅନୁସାରେ। ଓକେ, ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ଅନୁସାରେ ଜନ୍ମକାଳ କେବେ ନା 1484। ପିଲାମାନେ, ବର୍ତ୍ତମାନ ହେଲା ଜନ୍ମସ୍ଥାନ। ତ ଜନ୍ମସ୍ଥାନର ଦୁଇଟି ମତ ଆସିବ, ଆମେ ସଠିକ୍ ଭାବରେ କହିପାରିବାନି କି ଏଇଟା ଠିକ୍ ବୋଲି, କାହିଁକି ନା ମନେ ରଖନ୍ତୁ ଦୁଇଟି କହୁଛି, ତାଙ୍କ ଜନ୍ମସ୍ଥାନ ନିରୂପଣ କରିବା ସମ୍ଭବ ନୁହେଁ, ମନେ ରଖନ୍ତୁ। କାରଣ ରାମଦାସଙ୍କ ଦାର୍ଢତ୍ୟ ଭକ୍ତି ରସାମୃତ ଅନୁଯାୟୀ ପୁରୁଷୋତ୍ତମ ତାଙ୍କ ଘର। ଓକେ, ଇଏ କାହାର ଗଲା? ରାମଦାସଙ୍କ ଦାର୍ଢତ୍ୟ ଭକ୍ତି ରସାମୃତ ଅନୁଯାୟୀ। କିନ୍ତୁ ଈଶ୍ୱର ଦାସଙ୍କ ଚୈତନ୍ୟ ଭାଗବତରୁ ତାଙ୍କ ଘର ଯାଜପୁର ନିକଟବର୍ତ୍ତୀ ଚନ୍ଦ୍ରପୁର ବୋଲି ଜଣାଯାଏ। ଯଦି ଆପଣ ଲେଖିବେ, ଗୋଟେ ଲେଖିବେ, ଆଇଦର ଦୁଇଟା ଲେଖିବେ, କ'ଣ ନା ଯାହା ଲେଖିବେ ତାଙ୍କ ମତ ଦେବେ। ଈଶ୍ୱର ଦାସଙ୍କ ଚୈତନ୍ୟ ଭାଗବତରୁ ତାଙ୍କ ଘର ଯାଜପୁର ନିକଟବର୍ତ୍ତୀ ଚନ୍ଦ୍ରପୁର ବୋଲି ଜଣାଯାଏ। କିନ୍ତୁ ସର୍ଟ କୋଶ୍ଚିନ୍ରେ ଘର କେଉଁଠି ଆସିବ ନାହିଁ। ଓକେ, ଦେଖିବା।
ତାଙ୍କ ରଚନାବଳୀ ପିଲାମାନେ କେଇଟା ମନେ ରଖନ୍ତୁ। ତାଙ୍କ ରଚନାବଳୀ ମୁଁ ଅଳ୍ପ ଲେଖିଛି, ଏତିକି ମନେ ରଖିଲେ କାଫି, ଅଧିକା ମନେ ରଖିବା ଆବଶ୍ୟକ ନାହିଁ। ଏତିକି ମନେ ରଖନ୍ତୁ କ'ଣ ନା ଜଗମୋହନ ରାମାୟଣ। ପିଲାମାନେ, ପରୀକ୍ଷାରେ ଏପରି ଆସିପାରିବ, ପ୍ରଶ୍ନ କେମିତି ଆସିପାରିବ କି ଜଗମୋହନ ରାମାୟଣ ଓ ଅମରକୋଷ ଗୀତା କିଏ ଲେଖିଛନ୍ତି ବା କେଉଁ ସାଧକ ଲେଖିଛନ୍ତି, କିମ୍ବା ଭାବ ସମୁଦ୍ର ଓ ଗୁପ୍ତ ଗୀତା ବା ବ୍ରହ୍ମଗୀତା କିଏ ଲେଖିଛନ୍ତି, କିମ୍ବା ତୁଳାଭିଣା ଓ ରାମବିବାହ କିଏ ଲେଖିଛନ୍ତି। ପ୍ରଶ୍ନ ଏମିତି ମଧ୍ୟ ଆସିପାରେ। ତାପରେ କ'ଣ ଜଗମୋହନ ରାମାୟଣ, ବଟବକାଶ, ଏତିକି ମନେ ରଖନ୍ତୁ, ସହଜ ସହଜ। ଭାବ ସମୁଦ୍ର, ଲକ୍ଷ୍ମୀ ପୁରାଣ, ଶ୍ରୀମଦ୍ ଭାଗବତ, ଗୁପ୍ତ ଗୀତା, ବ୍ରହ୍ମଗୀତା, ଓକେ, ବା ତାର ଆମେ ବ୍ରହ୍ମଗୀତା କହିପାରିବା। ତା ବେଦାନ୍ତ ସାର ଗୁପ୍ତ ଗୀତା, ଅମରକୋଷ ଗୀତା, ତୁଳାଭିଣା, ରାମଭୀମା। ତ ପିଲାମାନେ, ଏଇଠି କହିଦେଉଛି, ଏଇ ଯେଉଁ ଯଦି ବଳରାମ ଦାସଙ୍କର ଲଙ୍ଗ କୋଶ୍ଚିନ୍ ଆସିବ, ତ ପିଲାମାନେ ଆସିବ ବଳରାମ ଦାସଙ୍କର ଏମିତି ପ୍ରଶ୍ନ ଆସିବ। ସେ କହିବନି କି ଜୀବନୀ ବର୍ଣ୍ଣନା କର ବୋଲି, ସେମିତି କହିବନି। ସେ କହିବ ବଳରାମ ଦାସଙ୍କର, ଓକେ, ବଳରାମ ଦାସଙ୍କର ସମ୍ବନ୍ଧ ଯାହା ଜାଣ ଲେଖ, ଏମିତି ଲଙ୍ଗ କୋଶ୍ଚିନ୍ ଆସିପାରେ। କିମ୍ବା ଆସିବ ବଳରାମ ଦାସଙ୍କର ଦାର୍ଶନିକ ସାହିତ୍ୟ ତତ୍ତ୍ୱ ଆଲୋଚନା କର। ଦାର୍ଶନିକ ସାହିତ୍ୟ ତତ୍ତ୍ୱ କ'ଣ? ଆମେ ତାଙ୍କର ଦୁଇଟି ମୁଖ୍ୟ ଲେଖା, ଓକେ, ସେ ଆମେ ଜଗମୋହନ ରାମାୟଣ ହେଉ କିମ୍ବା ବଟ ଅବକାଶ ହେଉ, ଏଇ କି ଭାବ ସମୁଦ୍ର କିମ୍ବା ଲକ୍ଷ୍ମୀ ପୁରାଣ, ଏଇ ଚାରିଟାରୁ କିଛି ଆମେ ଆଲୋଚନା କରିଦେବା ଟିକେ ଟିକେ। କିମ୍ବା ଯଦି ଭଲସେ ଆଲୋଚନା କରିବା, ଭାବ ଲକ୍ଷ୍ମୀ ପୁରାଣ ଏବଂ ଭାବ ସମୁଦ୍ର, ଏଇ ଦୁଇଟା ଗୋଟେ ଆଲୋଚନା କରିଦେବା। ଏଇଟା ମଧ୍ୟ ଅଛି, ମୁଁ ଲଙ୍ଗ କୋଶ୍ଚିନ୍ ଆପଣ ଗୋଟେ କ୍ଲାସ୍ ଆଣିବି। ଓକେ, ଜଗମୋହନ ରାମାୟଣ ଷ୍ଟୋରି କ'ଣ, ଭାବ ସମୁଦ୍ର ଷ୍ଟୋରି କ'ଣ, ଲକ୍ଷ୍ମୀ ପୁରାଣ ଷ୍ଟୋରି କ'ଣ ଯଦି ଜାଣିଛନ୍ତି, ଦେନ୍ ଆପଣ ପରୀକ୍ଷାରେ ଲଙ୍ଗ କୋଶ୍ଚିନ୍ ପାରିବେ ବଳରାମ ଦାସଙ୍କ ଉପରେ, ଯଦି ଲଙ୍ଗ କୋଶ୍ଚିନ୍ ଆସିବ। କିମ୍ବା ଏମିତି ସହ ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣ ସମ୍ପର୍କରେ ଯାହା ଜାଣ ଲେଖ, ଏଇଟା ଲଙ୍ଗ କୋଶ୍ଚିନ୍ ପଳେଇ ଆସିବ 15 ମାର୍କସର। ଆପଣ କ'ଣ କରିବେ ନା ଲେଖିବେ ଲକ୍ଷ୍ମୀ ପୁରାଣ, କିଛି ଅସୁବିଧା ନାହିଁ, ଲକ୍ଷ୍ମୀ ପୁରାଣ ବହୁତ ସହଜ ଅଛି। କିମ୍ବା ବଟ ଅବକାଶ କିମ୍ବା ଭାବ ସମୁଦ୍ର ମଧ୍ୟ ପଳେଇ ଆସିବ, କହିହେବନି କ'ଣ ଆସିବ। ଓକେ, ତେଣୁକରି ଏଇ ଯେଉଁ ମୁଁ ଏଇଟା ଅଲରେଡ଼ି କ୍ଲାସ୍ କରିଛି, ସବୁ ଦେଖିନେବେ। ତ ଆମେ ଲଙ୍ଗ କୋଶ୍ଚିନ୍ ଲେଖିବା କ'ଣ ଡାଇରେକ୍ଟ ଲେଖିଦେବା ଲକ୍ଷ୍ମୀ ପୁରାଣ ନା, ତାଙ୍କ ସମ୍ବନ୍ଧରେ କହିବା, ତାଙ୍କ ଜନ୍ମସ୍ଥାନ କ'ଣ, କେଉଁଠି କ'ଣ ଜନ୍ମ ହେଇଥିଲା, ତାଙ୍କ ଜୀବନ ଷ୍ଟୋରିଟା ଟିକେ କହିବା। ତ ଏଇଟା ଖାଲି ମୁଁ ସର୍ଟ ଆପଣଙ୍କୁ କହିଦେଲି। ତ ଯେଉଁମାନେ ସବୁ ଭିଡ଼ିଓ ସବୁ ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟ ଦେଖିପାରିବେ। ଏଇ ଭିଡ଼ିଓଟା ହେଲା ସର୍ଟ କୋଶ୍ଚିନ୍ ପାଇଁ। ଦେଖିବା ନେକ୍ସଟ ଦେଖିବା। ଓକେ ପିଲାମାନେ, ବର୍ତ୍ତମାନ କିଏ ନା ଜଗନ୍ନାଥ ଦାସ ଦେଖିବା। ତ ପିତା କିଏ ଥିଲେ ନା ଭଗବାନ ଦାସ, ମାତା ହେଲା ପଦ୍ମାବତୀ ଦେବୀ। ଓକେ, ତାପରେ ଜନ୍ମକାଳ କ'ଣ ନା 1486 1487। ଓକେ, ଆମେ ନିର୍ଘଣ୍ଟ କହିବାନି କି 1486 କିମ୍ବା 87। ଓକେ, ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ଅନୁସାରେ 1486ରୁ 87 ଖ୍ରୀଷ୍ଟାବ୍ଦ ତାଙ୍କ ଜନ୍ମକାଳ। ପିଲାମାନେ, ଯେଉଁ ଜଗନ୍ନାଥଙ୍କୁ ଅତି ବଡ଼ି କାହିଁକି କୁହାଯାଏ, ଏମିତି ମଧ୍ୟ ପ୍ରଶ୍ନ ଆସିଯାଇପାରେ, କହିହେବନି, କିନ୍ତୁ ମନେ ରଖନ୍ତୁ, ମୁଁ ଆପଣଙ୍କୁ କହିଦିଏ ସର୍ଟରେ ହେଲା। ଦିନେ କ'ଣ ହେଇଛି ନା ଶ୍ରୀ ଚୈତନ୍ୟ ଶ୍ରୀମନ୍ଦିରରେ କାହାକୁ ନା ଆମର ଜଗନ୍ନାଥଙ୍କୁ ଭେଟିଥିଲେ ଏବଂ ତାଙ୍କର ଅଗାଧ ପାଣ୍ଡିତ୍ୟ ଓ ଭକ୍ତି ମତାରେ ମୁଗ୍ଧ ହୋଇ ତାଙ୍କୁ ଅତି ବଡ଼ି ଉପାଧିରେ ଭୂଷିତ କରିଥିଲେ। ଓକେ, ଜାଣିପାରିଲେ ତ କିଏ ନା ଆମର ଶ୍ରୀ ଚୈତନ୍ୟ କାହାକୁ ନା ଜଗନ୍ନାଥ ଦାସଙ୍କୁ ଅତି ବଡ଼ି ଆଖ୍ୟା ଦେଇଥିଲେ ତାଙ୍କ ଭକ୍ତିରେ ଦେଖିକି। ଓକେ, ତାଙ୍କର ଅଗାଧ ପାଣ୍ଡିତ୍ୟ ଆଉ ଭକ୍ତିମତାରେ ମୁଗ୍ଧ ହୋଇକି। ମନେ ରହିଲା ଏଇଟା? ଜାଣିଥାନ୍ତୁ, କିଛି ଅସୁବିଧା ନାହିଁ। ତାଙ୍କ ରଚନାବଳୀ ପିଲା ଯଦି ଆମେ କହିବା ଜଗନ୍ନାଥଙ୍କର, ଏତିକି ମନେ ରଖନ୍ତୁ, କିଛି ଅସୁବିଧା ନାହିଁ। ଶ୍ରୀମଦ୍ ଭାଗବତ, ତୁଳାଭିଣା, ଅର୍ଥ କୋଇଲି, ଦାରୁ ବ୍ରହ୍ମଗୀତା, ମହାଭାରତ, ଭବିଷ୍ୟ ମାଳିକା, ଦହି ଖେଳ, ଆଉ ହେଲା କଳି ମାଳିକା। ଏତିକି ମନେ ରହିଲା। ଦେଖିବା ନେକ୍ସଟ କ'ଣ କହିଲା। ପିଲାମାନେ, ବର୍ତ୍ତମାନ ଆସିଲେ ଅଚ୍ୟୁତାନନ୍ଦ ଦାସ, ଯାହାକୁ ଆମେ ଦିବ୍ୟ ସ୍ରଷ୍ଟା ମଧ୍ୟ କହୁଛେ ନା କ'ଣ ପିଲାମାନେ? ତ ତାଙ୍କ ମାତା କିଏ ଥିଲେ ନା ପିତା କିଏ ଥିଲେ ନା ଦୀନବନ୍ଧୁ ଖୁଣ୍ଟିଆ, ମନେ ରଖନ୍ତୁ। ମାତା ଥିଲେ ପଦ୍ମାବତୀ ଦେବୀ। ଜନ୍ମ କେଉଁଠି ନା କଟକ ଜିଲ୍ଲାର ଚିତ୍ରତୋଳା ନଦୀ ନିକଟସ୍ଥ ନେମାଳ ଗ୍ରାମରେ, ବା ଆପଣ କହିପାରିବେ କଟକ ଜିଲ୍ଲାର ନେମାଳ ଗ୍ରାମରେ। ପିଲାମାନେ, ମନେ ରହିଲା? ତା ରଚନାବଳୀ କ'ଣ ନା ହରିବଂଶ ତାଙ୍କର ବିଶିଷ୍ଟ ପୁରାଣ। ଓକେ, ତାଙ୍କ ପ୍ରସିଦ୍ଧ ପୁରାଣ ଓଡ଼ିଶାର ଘରେ ଘରେ। ପିଲାମାନେ, ଏଠି ଯଦି ଲଙ୍ଗ କୋଶ୍ଚିନ୍ ଆସିବ, ଅଚ୍ୟୁତାନନ୍ଦଙ୍କର ଜୀବନୀ ସହିତ ତାଙ୍କର ହରିବଂଶ ସମ୍ପର୍କରେ ଲେଖ, ଆପଣ ଲେଖିପାରିବେ ହରିବଂଶ ମଧ୍ୟ। ଓକେ, ଆପଣ ଲଙ୍ଗ କୋଶ୍ଚିନ୍ ଆଣିବା। ହରିବଂଶ, ଶୂନ୍ୟ ସଂହିତା, ଗୋପାଳ ଉଗାଳ, ଅଣାକାର ସଂହିତା, ଉଦୟ କାହାଣୀ, ଓକେ, ଭକ୍ତି ସଂହିତା, ଗୁରୁ ବ୍ରହ୍ମ ଗୁରୁ ଭକ୍ତି ଗୀତା, ତାପରେ 24 ଉପଦେଶ, ଅଷ୍ଟଗୁଜରୀ, ସ୍ଥାନ ନିର୍ଣ୍ଣୟ, ଡିବି ଡିବି କୋଇଲି। ପରୀକ୍ଷା ଆସିପାରିବ କି ଅଣାକାର ସଂହିତା ଓ ଗୁରୁ ଭକ୍ତି ଗୀତା କାହାର ରଚନା, ଏମିତି ମଧ୍ୟ ପରୀକ୍ଷା ଆସିପାରିବ, କହିହେବନି। ତେଣୁକରି ଆପଣ ଏତିକି ମନେ ରଖିନିଅନ୍ତୁ। ସ୍କ୍ରିନସଟ୍ ନେଲେ। ଧ୍ୟାନ ଆଗକୁ ଦେଖିବା କ'ଣ କହିଲା। ପିଲାମାନେ, ଏଇ ଭିଡ଼ିଓଟା ବିଶେଷ କରି ମୁଁ ଆପଣଙ୍କୁ ମେମୋରି କ୍ୟାପସୁଲ୍, ଓକେ, ମେମୋରି ଆପଣଙ୍କର କେମିତି ଜାଣିପାରିବେ କଥାଟା ବୁଝିପାରିବେ ସର୍ଟରେ, ମୁଁ ଆପଣଙ୍କୁ ଖାଲି ପଞ୍ଚସଖା ଉପରେ ଜଷ୍ଟ କହିଦେଲି ଏକାଥରକେ ଗୋଟେ ଭିଡ଼ିଓରେ। ଦେଖିବା ଯଶୋବନ୍ତ ଦାସ। ପିତା କିଏ ଥିଲେ ନା ଜଗୁ ମଲ୍ଲିକ, ମାତା ଥିଲେ କି ରେଖା ଦେବୀ। ଜନ୍ମସ୍ଥାନ କ'ଣ ନା ଜଗତସିଂହପୁର ଜିଲ୍ଲାର ଅଢ଼ଙ୍ଗ ଗ୍ରାମରେ। ଆଉ ପତ୍ନୀ କିଏ ଥିଲେ? ଗୋଟେ ବିଶେଷ କଥା, ପତ୍ନୀ କିଏ ଥିଲେ ନା ରଘୁରାମ ଚମ୍ପତିଙ୍କ ଭଗ୍ନୀ ଅଞ୍ଜନା ଦେବୀ। ପିଲା ମନେ ରହିଲା? ଯଶୋବନ୍ତ ଦାସଙ୍କର ପତ୍ନୀ କିଏ ଥିଲେ? ପରୀକ୍ଷାରେ ପ୍ରଶ୍ନ ଆସିବ, ଆପଣ ଲେଖିପାରିବେ ରଘୁରାମ ଚମ୍ପତିଙ୍କ ଭଗ୍ନୀ ବା ତାଙ୍କ ଭଉଣୀ ଅଞ୍ଜନା ଦେବୀ। ରଚନାବଳୀ ଦେଖିବା। ଶିବ ସରୋଦୟ, ଆଉ କିଏ, ଆଉ କ'ଣ ହେବ ନା ପ୍ରେମଭକ୍ତି ବ୍ରହ୍ମଗୀତା, 84 ଆଜ୍ଞା, ଗୋବିନ୍ଦ ଚନ୍ଦ୍ର, ଯନ୍ତ୍ର ବୋଲି ମନ୍ତ୍ର ବୋଲି, ଧାନ ଚୋରି, ବଣଭୋଜି, ଅଢ଼ଙ୍ଗଗଡ଼ ମାଳିକା, ହେତୁ ଉଦୟ ଭାଗବତ, ଆଗତ ଭବିଷ୍ୟ, ଆଉ ଗୋଟେ ହେଲା ବାଘଲୀଳା। ପିଲାମାନେ, ମନେ ରହିଲା ଏତିକି? ଓକେ, ଦେଖିବା ନେକ୍ସଟ ଲାଷ୍ଟଟା କ'ଣ କହିଲା। ପିଲାମାନେ, ପଞ୍ଚସଖା ଗୋଷ୍ଠୀର ସର୍ବକନିଷ୍ଠ ସାଧକ କିଏ ନା ଶିଶୁ ଅନନ୍ତ ଦାସ। ତାଙ୍କୁ ଆମେ କାହିଁକି ଶିଶୁ ଅନନ୍ତ ଦାସ କହୁଛେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ କହିଛି। ଏଠି କିଏ କହିଥିଲେ କ'ଣ ଏଇଟା କହିବା, ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ପିତା କିଏ ଥିଲେ ନା କପିଳ ମହାନ୍ତି, ମାତା ଥିଲେ ଗୌରୀ ଦେବୀ। ପୁରୀର ବାଲିପାଟଣାଠାରେ ତାଙ୍କ ଜନ୍ମସ୍ଥାନ। ଓକେ, ତା ରଚନାବଳୀ ଦେଖିବା। ଚୁମ୍ବକ ମାଳିକା, ଅଣାକାର ଶବ୍ଦ, ଓକେ, ଶବଦ, ଅଣାକାର ଶବଦ, ଅର୍ଥତାରିଣୀ, ମନ୍ତ୍ରଚନ୍ଦ୍ରିକା, ପିଣ୍ଡ ବ୍ରହ୍ମାଣ୍ଡ ଗୀତା, ଆଉ ଗୋଟେ ହେଲା କ'ଣ ନା ବୈଷ୍ଣବ ପୁରାଣ। ପିଲାମାନେ, ମୁଁ ଷ୍ଟୋରିଟା କହୁଛି। ତାଙ୍କୁ ଜଗନ୍ନାଥ ଦାସ କାହିଁକି ତାଙ୍କୁ ଶିଶୁନନ୍ଦ ଦାସ ବୋଲି ଆଖ୍ୟା ଦେଇଥିଲେ? ମନେ ରଖନ୍ତୁ, ଅନନ୍ତ ଦାସ ଯୋଗସିଦ୍ଧ ଥିବାରୁ ଓ ଶିଶୁ ରୂପରେ ରୁକ୍ମିଣୀଙ୍କ କୋଳରେ ବସିଥିବାରୁ, ମାନେ ଯୋଗସିଦ୍ଧ ଥିବାରୁ ଆଉ କ'ଣ ନା ଶିଶୁ ରୂପରେ ରୁକ୍ମିଣୀଙ୍କ କୋଳରେ ବସିଥିବାରୁ ଶ୍ରୀ ଜଗନ୍ନାଥ ତାଙ୍କ ଯୋଗରେ ପ୍ରୀତ ହୋଇ ତାଙ୍କୁ ଶିଶୁ ଉପାଧିରେ ଭୂଷିତ କରିଥିଲେ। ଫଳତଃ ସେ କ'ଣ ହେଇଥିଲେ ନା ଶିଶୁ ଅନନ୍ତ ନାମରେ ପରିଚିତ ହେଲେ। ମନେ ପିଲାମାନେ? ତ ପିଲାମାନେ, ଏହା କ'ଣ ଥିଲା ଟୋଟାଲି ପରେ ପଞ୍ଚସଖା ଯୁଗର ପଞ୍ଚସଖା ଗୋଷ୍ଠୀଙ୍କର ଅତି ସଂକ୍ଷିପ୍ତରେ ଏବଂ ବହୁତ କମ୍ ସମୟରେ ତାଙ୍କର ସବୁ ଜୀବନୀ ଜାଣିଲେ, ତାଙ୍କ ରଚନାବଳୀ ଜାଣିଲେ, ତାଙ୍କ ପିତା ପତ୍ନୀ ଜାଣିଲେ ନା ପିଲାମାନେ? ତ ଭିଡ଼ିଓଟିକୁ ଆପଣଙ୍କର ପ୍ରତ୍ୟେକ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆମେ ଆଗକୁ ମଧ୍ୟ ଲଙ୍ଗ କ୍ୱେଶ୍ଚନ୍ କାଇଣ୍ଡ ଅଫ୍ ଆସିବ କ'ଣ, ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ରିଲେଟେଡ୍ କିଛି କ୍ଲାସ୍ କରିବା। ଓକେ ପିଲାମାନେ, ତ ଭିଡ଼ିଓ ରେଡ଼ି ବନାଇବା। ଯାହା ଯଦି କିଛି ଅନ୍ୟ କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।